ଛତିଶଗଡ଼ ବିଜାପୁର ସାମ୍ବାଦିକ ମୁକେଶ ଚନ୍ଦ୍ରକାର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ତଥା ମାଷ୍ଟରମାଇଣ୍ଡ ସୁରେଶ ଚନ୍ଦ୍ରକାରଙ୍କୁ ପୁଲିସ ଗିରଫ କରିଛି। ବିଳମ୍ବିତ ରାତିରେ ସୁରେଶକୁ ହାଇଦ୍ରାବାଦରୁ ଗିରଫ କରିଛି ଏସ୍ଆଇଟି। ମୁକେଶଙ୍କ ସମ୍ପର୍କୀୟ ଭାଇ ଅଟେ ସୁରେଶ, ପେଶାରେ ଠିକାଦାର। ସୁରେଶ ନିଜର ଡ୍ରାଇଭର ଘରେ ଲୁଚିଥିଲା। ତାକୁ ଧରିବାକୁ ପୁଲିସ 200 ସିସିଟିଭି ଫୁଟେଜ ଓ ପ୍ରାୟ 300 ମୋବାଇଲ ନମ୍ବରକୁ ଟ୍ରାକ୍ କରିଥିଲା। ସୁରେଶର ପତ୍ନୀକୁ ବି କାଙ୍କେର ଜିଲ୍ଲାରୁ ଗିରଫ କରାଯାଇଛି।
एसआईटी टीम के द्वारा पत्रकार साथी मुकेश चंद्राकर के हत्या की घटना में शामिल फरार आरोपी सुरेश चंद्राकर की देर रात हैदराबाद में हिरासत में लिया गया। साथ ही साथ इस प्रकरण में अब तक सुरेश चंद्राकर के अलावा 3 आरोपियों की गिरफ्तारी पहले ही की जा चुकी है, जिसमें रितेश चंद्राकर, दिनेश चंद्राकर एवं महेंद्र रामटेके शामिल हैं। साथ ही साथ मामले में विस्तृत पूछताछ की जा रही है।
ସେପଟେ ମୁକେଶଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। କେତେ ବର୍ବରତାର ସହ ମୁକେଶକୁ ଅଭିଯୁକ୍ତମାନେ ହାଣିଥିଲେ ଶବ ବ୍ୟବଚ୍ଛେଦ ରିପୋର୍ଟ କହୁଛି। ମାରିବା ଆଗରୁ ନାନା ନିର୍ଯାତନା ଦିଆଯାଇଥିଲା। କ୍ରୁରତାର ସବୁ ସୀମା ଟପି ଯାଇଥିଲା। ଯେମିତି ଲିଭରକୁ ଚାରିଖଣ୍ଡ କରିଥିଲେ, ବେକ ହାଡ଼କୁ ଭାଙ୍ଗି ଦେଇଥିଲେ, ହାତର ହାଡ଼କୁ ଦୁଇ ଗଡ଼ କରିଥିଲେ ହତ୍ୟାକାରୀ। ମୁଣ୍ଡରେ 15ରୁ ଅଧିକ କ୍ଷତ ଥିଲା। କୁରାଢ଼ୀରେ ଯେଉଁଠି ପାରିଲେ ସେଇଠି ଚୋଟ ପକାଇଥିଲେ। ପୋଷ୍ଟମର୍ଟମ କରିଥିବା ଡାକ୍ତର ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଯେଉଁ ଡାକ୍ତର ଶବ ବ୍ୟବଚ୍ଛେଦ କରିଥିଲେ ସେ କହିଛନ୍ତି, ତାଙ୍କ 12 ବର୍ଷର ଚାକିରି କାଳରେ ଏଭଳି ନିର୍ମମ ହତ୍ୟା ସେ କେବେ ଦେଖିନଥିଲେ।
5 दिन पहले मुकेश चंद्राकर ने खबर छापी और तीसरे चौथे दिन उसकी हत्या हो गई और उसके टंकी में डाल दिया गया। मुकेश चंद्राकर को मैं व्यक्तिगत रूप से जानता हूँ, बीजापुर गया कितने बार उससे मुलाकात, बहुत साहसी या दुस्साहसी कहा जाए, अंदरूनी क्षेत्रों में जाके खबर लाना। और जिस प्रकार से जब कोबरा बटालियन के हमारे कमांडो के जब वो अपहरण हुआ था तो मध्यस्थता करने में उसकी बड़ी भूमिका रही है। वो जाके उसको छुड़वा के लाए। तो ऐसे देशभक्त जो थे, समाज की सेवा भी कर रहे थे और अपनी जिम्मेदारी के निर्वहन अपने प्राणों बाजी लगाकर उन्होंने किया। तो कुल मिला के बात है कि भ्रष्टाचार को उजागर कोई भी करेगा, यहाँ सुरक्षित नहीं है।
ମୁକେଶକୁ ହତ୍ୟା ମାମଲାରେ ସାମିଲ 3 ଅଭିଯୁକ୍ତ ରିତେଶ ଚନ୍ଦ୍ରାକର, ଦିନେଶ ଚନ୍ଦ୍ରାକର ଓ ମହେନ୍ଦ୍ର ରାମଟେକଙ୍କୁ ପୁଲିସ ପୂର୍ବରୁ ଗିରଫ କରି ଜେଲ୍ ପଠାଇ ସାରିଛି। ମୁଖ୍ୟ ଅଭିଯୁକ୍ତ ସୁରେଶର ବ୍ୟାଙ୍କ ଆକାଉଣ୍ଟ ସିଜ୍ କରିଛି ପୁଲିସ। ଦିନେଶ, ରିତେଶ ଓ ସୁରେଶ ଏ 3 ଅଭିଯୁକ୍ତ ମୁକେଶଙ୍କ ଦାଦା ପୁଅ ଭାଇ। ଜାନୁଆରୀ 1ରୁ ଅଚାନକ ଗାୟବ ହୋଇଯାଇଥିଲେ ମୁକେଶ। ଜାନୁଆରୀ 3ରେ ମୁକେଶଙ୍କ ଶବ ସୁରେଶଙ୍କ ପାଇଖାନା ଟାଙ୍କିରୁ ଜବତ କରାଯାଇଥିଲା। ଘରକୁ ଡାକି ଆଗ ଖାଇବାକୁ ଦେଇଥିଲେ ଅଭିଯୁକ୍ତ। ଖାଇବା ପରେ ମାଡ଼ ମାରି ଅଧମରା କରିଦେଇଥିଲେ। ତାପରେ ଗଳା ଚିପି ଧାରୁଆ ଅସ୍ତ୍ରରେ ହାଣିଥିଲେ। 100 କୋଟି ଟଙ୍କାର ରାସ୍ତା କାମରେ ଦୁର୍ନୀତି ହୋଇଥିବା ନେଇ ନିଜ ୟୁଟ୍ୟୁବ୍ ଚ୍ୟାନେଲ ବସ୍ତର ଜଙ୍କସନରେ ପ୍ରସାରଣ କରିଥିଲେ ମୁକେଶ। ଏହି ରିପୋର୍ଟ ଭିତ୍ତିରେ ସରକାର ତଦନ୍ତ ନିର୍ଦ୍ଦେଶ ଦେବା ପରେ ରକ୍ତମୁଖ ହୋଇପଡ଼ିଥିଲେ ଠିକାଦାର ସୁରେଶ ଓ ତାଙ୍କ ଦୁଇ ଭାଇ। ଆଉ ସବୁଦିନ ଲାଗି ରାସ୍ତାରୁ ମୁକେଶକୁ ହଟାଇବାକୁ ପଣ କରିଥିଲେ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ବରାଳ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ଭୂମି ଓଡ଼ିଶା, ଯେଉଁଠି ଅତୀତ ଓ ବର୍ତ୍ତମାନର ସଙ୍ଗମ ଆମ ଭବିଷ୍ୟତ ପାଇଁ ମାର୍ଗ ପ୍ରଶସ୍ତ କରେ, ସେଇଠି ଆଜି ଏକ ନୂଆ ଚେତନା ତଥା ନୂଆ ଆଶାର ଉଦୟ ହୋଇଛି। ଲୋକଙ୍କ ସରକାର, ଓଡ଼ିଶାର ନୂଆ ସରକାର ପ୍ରଗତି ଓ ସମର୍ପଣର ଉଦାହରଣ ହୋଇଛି। ଜନସାଧାରଣଙ୍କ ଆବଶ୍ୟକତାକୁ ପ୍ରାଥମିକତା ଦେଉଥିବା ଏହି ବାସ୍ତବ ଲୋକାଭିମୁଖୀ ସରକାର ବିକାଶର ସବୁ ଦିଗରେ ଓଡ଼ିଶାକୁ ଏକ ନୂଆ ଶିଖରକୁ ନେବା ପାଇଁ ପ୍ରତିବଦ୍ଧ। ଓଡ଼ିଶାର ଭୂମି, କଳା, ସଂସ୍କୃତି, ସଙ୍ଗୀତ ସବୁବେଳେ ଦୁନିଆକୁ ଚମତ୍କୃତ କରିଆସିଛି। ବର୍ତ୍ତମାନ ଓଡ଼ିଆ ଅସ୍ମିତାର ମହୋତ୍ସବ ପାଳନର ସମୟ। ସାରା ବିଶ୍ୱରେ ନିଜର ଶ୍ରମ ଓ ପ୍ରତିଭା ବଳରେ ଭାରତ ପାଇଁ ସୁନାମ ଆଣିଥିବା ପ୍ରବାସୀ ଭାରତୀୟମାନଙ୍କୁ ଓଡ଼ିଶା ସ୍ୱାଗତ କରୁଛି। 2025ର ପ୍ରବାସୀ ଭାରତୀୟ ଦିବସ ଭାରତ ଓ ଏହାର ବୈଷୟିକ ସମୁଦାୟ ମଧ୍ୟରେ ସମ୍ବନ୍ଧ ଆହୁରି ଦୃଢ଼ କରିବା ପାଇଁ ଏକ ସୁନ୍ଦର ଅବସର। ଏହି ବର୍ଷ ଭୁବନେଶ୍ୱରରେ 8ରୁ 10 ଜାନୁଆରୀ ମଧ୍ୟରେ ଏକ ନୂଆ ଅଧ୍ୟାୟର ହେବ ଶୁଭାରମ୍ଭ।